ସାତଟା ଛନ୍ଦରେ ସାତଟା ସ୍ୱର ଅଛି। ଭାଗବତରେ ଲେଖା, ଶୁଣ, ହଁ, ଭାଗବତରେ ତୃତୀୟ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଲେଖା ହେଇଛି, ଶୁଣ।
ତସ୍ୟୋଷ୍ଣେ ଗାସିଲୋମୋଭ୍ୟୋ ଗାୟତ୍ରୀ ଚ ତ୍ୱଚୋ ବିଭୁଃ ତ୍ରିଷ୍ଟୁପ୍ମାଂସାତ୍ସ୍ମୃତୋऽନୁଷ୍ଟୁପ୍ ଜଗତ୍ୟସ୍ଥଃ ପ୍ରଜାପତେଃ ମଜାହ୍ୟା ପଙ୍କ୍ତିରୁତ୍ପନ୍ନା ବୃହତି ପ୍ରାଣତୋ ଭବତ୍ ସ୍ପର୍ଶସ୍ତସ୍ୟ ଭବଜ୍ଜୀବଃ ସ୍ୱରୋ ଦେହ ଉଦାହୃତଃ। ଭାଗବତ ତୃତୀୟ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ 45 ଓ 46 ଶ୍ଲୋକ।
ଗାୟତ୍ରୀ ଚର୍ମରୁ ଜାତ, ଉଷ୍ଣିକି ମାଂସରୁ ଜାତ, ସବୁ ଛନ୍ଦ ଗୁଡ଼ିକ ସବୁଥିରୁ ଜାତ ହେଉଛି। ମନେ କରାଯାଉ ଗାୟତ୍ରୀ ଛନ୍ଦ ଚର୍ମରୁ ଜାତ ହେଲା, ହେଲା କି? ଆଉ ଗାୟତ୍ରୀ ଛନ୍ଦର ସ୍ୱର ହେଲା କେତେ ନା ସା ସ୍ୱର ଗୋଟେ ମୁଁ କହୁଛି। ତେଣୁ ସା ସ୍ୱରରେ ମାଂସ କ'ଣ ହେବ? ଉତ୍ତେଜିତ ହେବ, ହବ ନା ନାହିଁ? ତେଣୁ ସାତଟା ସ୍ୱରରୁ ଯେତେବେଳେ ସାତଟା ଧାତୁ କ'ଣ ଷ୍ଟିମୁଲେଟ୍ ହେବ, ସେଇ ସପ୍ତ ଦ୍ୱାରା, ସପ୍ତ ସ୍ୱର ଦ୍ୱାରା ଆମେ ସାତ ପ୍ରକାର ଧାତୁକୁ ପ୍ୟୁରିଫାଇ କରିକି ଆମେ ଶରୀରର ଶାରୀରିକ ରୋଗ ଭଲ କରିପାରିବା।
ଆଚ୍ଛା ଆଚ୍ଛା
କ'ଣ ବୁଝିପାରୁଛୁ କି? ଏଥିପାଇଁ ମୁଁ ତ ମୋ ପିଲାଦିନର କଥା କହୁଛି। ଗୋଟେ ପିଲା ଗଞ୍ଜେଇ ଖାଏ, ହାଇସ୍କୁଲରେ ପଢ଼ୁଥିଲା ବେଳେ, ତା ନାଁ ସୀତାରାମ। ତାକୁ ଗଞ୍ଜେଇଟିଏ ଦେଲି, ପୁଡ଼ିଆଟେ ଦେଲି, ଏ ହାରମୋନି ତୁ ବଜେଇବୁ। ଗୋଟେ ପିଲାକୁ ରଖିଲି, ମୁଁ ରହିଲି, ତିନି ଜଣ ଗୋଟେ ଘର ଭିତରେ ପଶିକି ରହିଲୁ। ରାତି ମାନେ ଆମେ ରିସର୍ଚ୍ଚ କଲୁ। ଜଣକୁ କହିଲି, ମୁଁ କହିଲି, ତୋତେ ସକାଳୁ ଖାଲି ଭୋକ ଲାଗିବ, କହିବୁ ତୁ ପେଟେ ଖାଇବି। ଆଉ ଜଣକୁ କହିଲି, ମୁଁ କହିଲି, ତୋତେ ଖାଲି ଚିଡ଼ଚିଡ଼ା ଲାଗିବ। ମୁଁ ଯେଉଁଟାକୁ ନେଲି, ମୁଁ କହିଲି, ମୋତେ ଖାଲି ଭକ୍ତି ଜାଗ୍ରତ ହେବ। ମୁଁ ସେ ସ୍ୱର ନେଲି, ସକାଳୁ ମୋର ଭକ୍ତି ଜାଗ୍ରତ ହେଲା। ତାକୁ ଚିଡ଼ଚିଡ଼ା ଲାଗୁଛି, ତାକୁ ଭୋକ ଲାଗୁଛି। ସେଇଠୁ ମୁଁ ପ୍ରମାଣ କରି ଦେଖେଇଦେଲି, ସପ୍ତ ସ୍ୱର ଦ୍ୱାରା ଆମେ ଗୋଟେ ପିଲା ଯଦି ସେ ବ୍ରେନ୍ ତାର ନାହିଁ, ପୁରା ହୁଣ୍ଡା ପିଲାଟେ, ତାକୁ ବ୍ରେନି ପିଲା ଆମେ କରିଦେଇପାରିବା, ଯେଉଁଟାକି ବିଶ୍ୱର ଗୋଟେ ବଡ଼ ଚ୍ୟାଲେଞ୍ଜ ବିଶ୍ୱମ୍ବର ବାବା କରିଦେଇପାରିବ। ତେଣୁ ଅର୍ଥାତ୍ ସପ୍ତ ସ୍ୱର ଦ୍ୱାରା ଆମର ପ୍ରକୃତି ବଦଳିଯିବ। ଆମେ ଗୋଟେ ନିମ୍ନ ପ୍ରକୃତିର ତମ ପିଲା ଯିଏ ଥିବ, ସେ ଗୋଟେ ବ୍ରେନି ପିଲା ହେଇଯାଇପାରିବ। ଏଇଟା ମୁଁ ବାହାର କରି ସାରିଛି, କିନ୍ତୁ ମୁଁ ଏଇ ପ୍ରମାଣ ଗୁଡ଼ାକ ପାଇସାରିଲା ପରେ, ଥିଓରି ଗୁଡ଼ାକ ଦେଖି ସାରିଲା ପରେ ଆମେ ପଛରେ ଡିକ୍ଲେୟାର କରିବା କ'ଣ।
ଆଗ ସେଟା ଥିଓରିଟାକୁ ବାହାର କରିବାକୁ ପଡ଼ିବ।
ବାହାର ଥିଓରି ବାହାର ସାରିଛି। ଆଉ ଗୋଟେ କଥା ଶୁଣ, ଗୋଟେ ଲୋକ ତା ପେଟରେ କଲିକି ବେମାରୀ, ରାତି 3ଟା, ମୁଁ ସେତେବେଳେ କହୁଛି ତମକୁ, ମୁଁ 1992-93 ମସିହା କଥା କହୁଛି। ମୁଁ ଯାଇଛି ରାତି 3ଟାରେ ଗାଧୋଇବା ପାଇଁ। ନଈରେ ଭରା ପାଣି, ମାନେ କୂଳ ବୋହିଲାଣି, ବନ୍ୟା ଆସିଯିବ। ସେଇ ନଈ କୂଳରେ କି ମୋର ଗୋଟିଏ ଆଶ୍ରମ ଘର ତିଆରି ହେଇଛି। ସାମ୍ନାରେ ହେଉଛି କୁଟିଆ ବଣ। ରାତି 3ଟା, ଟର୍ଚ୍ଚ ମାରିଦେଲି। ଗୋଟେ ଅଧ ବର୍ଷର ପିଲା, 20-30 ବର୍ଷର ଟୋକାଟେ, ସେ ବସିକି କାନ୍ଦୁଛି। ମୁଁ ଆରେ, ତୁ ଏଠି କାନ୍ଦୁଛୁ କାହିଁକି? ରାତିରେ ବୋଧେ ହରିଜନ ହବ କି କ'ଣ, କାନ୍ଦୁଛୁ କାହିଁକି? ନା, ଏମିତି ବାପା ମା ମୋତେ ଭିନେ କରିଦେଇଛନ୍ତି, ପିଲା ଛୁଆ ଦୁଇଟି ତିନୋଟି, ମୋର କଲିକି ରୋଗ, ରୋଗ ଭଲ ହେଉନି, ମୁଁ ବର୍ତ୍ତମାନ ଏ ନଈରେ ବୁଡ଼ିକିରି ମରିବା ପାଇଁ ଆସିଛି। ସେଇଠୁ ମୁଁ କ'ଣ କଲା, ଧରିଲି ତା କାନଟାକୁ ଧରିକି, ମୁଁ ସାଲାକୁ ପକେଇ ଚାପଡ଼େ, ଜାଣିଛୁ ନା, ବୁଡ଼ିକି ମରିବୁ, ଆଇଆଡ଼େ। ଇଏ କହିକି ଆଣିକି ତାକୁ ମଠରେ ବସେଇଲି। ମୁଁ ସେତେବେଳେ ଖାଉଥାଏ କ'ଣ ନା, ମୋ ପାଖରେ ବେଲଣା ଚକି ନଥାଏ। ମୋ ଜୀବନ କଥା ମୁଁ କହିନାହିଁ। ବେଲଣା ଚକି ନଥାଏ, ତାହେଲେ ରୁଟି ଖାଇବି କେମିତି? ନା ନାଇଁ, ଅଟାକୁ ସବୁ ଏଡ଼ିକିଟା ମାନେ ଗୁଳା କରିଦିଏ, ଆଉ ମୁଗ ଯାଇ ଆଳୁ ପରିବା ପକେଇ ଦେଇକିରି ସେ ଗୁଳାକୁ ସେଥିରେ ପକେଇ ଦେଇ, ଘିଅ ଟିକେ ପକେଇ ଦେଇକି, ବାସ ତାକୁ ବାଢ଼ି ଦେଇକି ବସିକି ମୋର ଥାଳିରେ ମୋର ଆରାମସେ ବସିକି ଖାଏ। ଖାଇବା କଥା ତ ଯେମିତି ହେଲେ ଖାଇବା କଥା, ପେଟଟା ପୁରିବା କଥା ଯେମିତି ହେଲେ। ଆଉ ତାକୁ ଡାକିକି ନେଲି। ମୁଁ କହିଲି, ଦେଖେ, ମୋ ଗୁରୁଙ୍କର ହୁକୁମ, ମୋ ହୁକୁମ ଯଦି ମାନିବୁ ତୋର ଭଲ ହେଇଯିବ। କହିଲା, ହଁ, ହୁକୁମ ମାନିବି। ତାକୁ ସେଇ ଖାଇ ଯେମିତି ମୁଁ ଖାଏ, ଅଳ୍ପ ଅଳ୍ପ ଖାଇବାକୁ ଦେଲି। 15 ଦିନ ପାଖରେ ରଖିଲି। ତାକୁ କ'ଣ କଲି ନା, ଗୋଟେ ଚଷମା, ଦୁଇଟା ଚଷମା ତାକୁ ଆଖିରେ ଦେଇକି ମୁଁ ତ ଆକାଶକୁ ଅନା, ଆକାଶକୁ ଅନେଇଲା। 21 ଦିନ ଟାଇମ୍ ଦେଲି, 15 ଦିନ ଭିତରେ କଲିକି ବେମାରୀ ଭଲ। ମୁଁ କହିଲି, ବାহ, ତ ବଢ଼ିଆ କଥା। ଯେଉଁ ରଙ୍ଗ କଲର ଚିକିତ୍ସା ସବୁ ଚାରିଆଡ଼େ ଯେଉଁ ବୋତଲରେ ପାଣି ପୁରେଇକି ପିଉଛନ୍ତି, ସେ କଥା ମୁଁ କାଲି ଗୁଗୁଲରେ ଦେଖିଲି ଯେ ସୂର୍ଯ୍ୟକିରଣ ତମ ଦେହକୁ ଦୁଇଟା ବାଟରେ ଯାଏ, ଗୋଟେ ଆଖି ଆଉ ଗୋଟେ ହେଉଛି ଚର୍ମ, ବୁଝିଲେ କି? ଆଖି, eyes are the door of mind, ମସ୍ତିଷ୍କ ଦ୍ୱାର ଦେଶ। ତମେ ସେଇ ଆଖିରେ ଯଦି ରଙ୍ଗୀନ ଚଷମା ଦେଇକି ବ୍ୟବହାର କରିକି ଆକାଶକୁ ଚାହିଁବ, ତମ ଶରୀର ଭିତରେ ସେଇ ରୋଗ ସବୁ ଭଲ ହେଇଯିବ।
ଏଇଟା ପରୀକ୍ଷଣ।
ଏଇଟା
ପରୀକ୍ଷଣ। କିନ୍ତୁ ଆଖିରେ ଚଷମା ଦେଇ କେବେ ଦେଖିଛ କି?
ନା।
ଦେଖିନା। ତେଣୁ ଚଷମା ବ୍ୟବହାର
ଚଷମା ଦେଇ ଦେଖାଏ, ମାନେ ଏଇଟା ମୁଁ ପରୀକ୍ଷଣ।
ନା, ଚଷମା ଦେଇକି ରୋଗ ଭଲ କରିବା, ଶୁଣ, ଚଷମା ଦେଇକି ରୋଗ ଭଲ କରିବା ସେଟା ମୁଁ କରିସାରିଛି। ଗୋଟେ କଥା ହେଉଛି, ସେ ଚଷମାକୁ ଦେଲା ପରେ ଯେତେବେଳେ ତୁମକୁ ନିଦ ଆସିବ, ଜାଣିବ ଡୋଜ୍ ଅଧିକା ହେଇଗଲା, ଆଉ ତମେ ଦେଖିବ ନାହିଁ। ହେଲା କି? ଯେଉଁ ଚଷମା ଆଜି ଆମେ ଖୋଜିବା ପାଇଁ ଯାଇଥିଲୁ ପ୍ରକାଶମୁଖୀ ବଜାରକୁ, କ'ଣ ବୁଝିପାରିଲେ ନା? ତେଣୁ ସେଇ ଚଷମା ଦ୍ୱାରା ରୋଗ ଭଲ ହେଉଛି, ସାତ ରଙ୍ଗ ଦ୍ୱାରା ଭଲ ହେଉଛି। ସାତ ରଙ୍ଗର ସାତ ସ୍ୱର ସହିତ ଲିଙ୍କ ରହିଛି। ଲିନ୍ ଦି ଲାହାର, ପ୍ରାକୃତିକ ଚିକିତ୍ସକ ଲିନ୍ ଦି ଲାହାର, ତାଙ୍କ ବହି ମୁଁ ପଢ଼ିଛି। ସିଏ କହିଲେ ସାରେଗାମା ପାଧାନି ସହିତ ବାଘନିଶ ହନାଲାର ସମ୍ପର୍କ ରହିଛି। ଯଦି ବାଘନିଶ ହନାଲାର ସମ୍ପର୍କ ରହିଛି, ସପ୍ତ ଛନ୍ଦ, ସପ୍ତ ସ୍ୱର, ସପ୍ତ ରଙ୍ଗ ଇଏ ପରସ୍ପର ଭିତରେ ସମ୍ପର୍କିତ। ଯଦି ସମ୍ପର୍କିତ, ତାହେଲେ ସେଇ ସ୍ୱର ଦ୍ୱାରା ଆମେ କରିପାରିବା। କାରଣ କ'ଣ ଯେ ସୂର୍ଯ୍ୟକିରଣ ସବୁଦିନେ ନାହାନ୍ତି, କିନ୍ତୁ ଖାଲି ଆକାଶକୁ ଦେଖି ହେବ, କିନ୍ତୁ ସପ୍ତ ସ୍ୱର ଦ୍ୱାରା ତୁମେ ରୋଗ ଭଲ ହେଇପାରିବ, ସମ୍ପୂର୍ଣ୍ଣ ରୋଗ ଭଲ କରିବ। ଏଗୁଡ଼ା ସବୁ ଅଛି କହିବା କଥା। ଆଚ୍ଛା, ତେଣୁ ଏଇ ଯେଉଁ ସପ୍ତ ଧାତୁ ଲେଖିଲେ କିଏ ସେ ନା ଭାଗବତ, ଇଏ ସପ୍ତ ଧାତୁ ସହିତ ସମ୍ପର୍କ ନୁହେଁ, ସେ ଅଲଗା ଲେଖିଛନ୍ତି। ଆଚ୍ଛା, ତେଣୁ ଚତୁର୍ଥ ମାସରେ ପ୍ରାଣୀର ଆକୃତି ଗଠିତ ହୁଏ। ଚତୁର୍ଥ ମାସରେ ବାପ ମାଆଙ୍କର ଆକାର ଯେମିତିକା ସେମିତିକା ଆକାର ନିର୍ମାଣ ହୁଏ 4 ମାସରେ, ତା 16 ସପ୍ତାହରେ। ଆଉ ପଞ୍ଚମ ମାସରେ ଶୋଷଣ କ୍ଷମତା ଜନ୍ମେ, ଯାହାଦ୍ୱାରା ଭୋକ ଓ ଶୋଷ ସୃଷ୍ଟି ହୁଏ ଏବଂ ସେ ନାଭିନାଡ଼ ମାଧ୍ୟମରେ ମାତାର ଉଦରରୁ ଖାଦ୍ୟ ରସ ଶୋଷଣ କରେ।
ପଞ୍ଚମ ମାସ।
ତେଣୁ ପଞ୍ଚମ ମାସରେ ତାଠି ଗୋଟେ ଶୋଷଣ କ୍ରିୟା ଜନ୍ମେ ପିଲାଠି, ଅବଶୋଷଣ କ୍ରିୟା ତାଠି ଅଟୋମେଟିକ୍ ତ କେହି କରନ୍ତି ନାହିଁ। ମୁଁ ବେଳେବେଳେ ପଚାରେ ଲୋକ, ଏ ମା ମାନଙ୍କୁ ସମିତିଙ୍କୁ ବର୍ତ୍ତମାନ ପଚାରୁଛି, ପିଲାଟିଏ ଜନ୍ମ ହେଲା, ଛୋଟ ପିଲାଟେ ଜନ୍ମ ହେଲା, ଭୋକ କରିବ, ଖାଇବ ନା ନାହିଁ? ମା ସ୍ତନରୁ କ୍ଷୀରଟା ଖାଇବ। ଆଚ୍ଛା, ମୋତେ କହିଲ, ସେ କ୍ଷୀରଟାକୁ ଟାଣେ ନା ଫୁଙ୍କେ? କାହିଁକି ଫୁଙ୍କେ ନାହିଁ? କାହିଁକି? ତାର କାରଣ ହେଉଛି, ତାର ବୈଜ୍ଞାନିକ କାରଣ ହେଉଛି ଯେ ଯେତେବେଳେ ପଞ୍ଚମ ମାସରେ ତା ନାଭିରେ ଯେଉଁ ଶୋଷଣ କ୍ରିୟା ସୃଷ୍ଟି ହୁଏ, ସେଇ ଶୋଷଣ କ୍ରିୟା ଦ୍ୱାରା ସେ ମାତା ଗର୍ଭରୁ ରକ୍ତକୁ ଶୋଷଣ କରୁଥାଏ। କୋଉଠି? ନାଭିରେ ରକ୍ତକୁ ଶୋଷଣ କରୁଥାଏ। ତାକୁ କୁହନ୍ତି ଆମ୍ବିଲିକାଲ ଭେନ୍। ଆମ୍ବିଲିକାଲ ଭେନ୍ ଅର୍ଥ ହେଉଛି ଯେ ନାଭି ଶିରା, ତାହା ଦ୍ୱାରା ସେ ରକ୍ତ ଶୋଷଣ କରେ। ସେ ନାଭି ଶିରା କାହା ସହିତ ସମ୍ପର୍କ ଅଛି? ହାର୍ଟ, କିଡନୀ, ଲିଭର, ନାନା ପ୍ରକାର ସବୁ ଶରୀର ସହିତ ତାର ସମ୍ପର୍କ ରହିଛି। ତେଣୁ ସିଏ କ'ଣ କରେ ନା ସେଇ ରକ୍ତ ଦ୍ୱାରା ତାର ଶରୀର ବୃଦ୍ଧି ହୁଏ। କାହିଁକିନା ସେତେବେଳେ ଫୁସଫୁସ ଚାଲୁନଥାଏ କି ପାକସ୍ଥଳୀ ସୃଷ୍ଟି ହେଇନଥାଏ। ସେଇ ଭେନ୍ ଶିରା ଦ୍ୱାରା ସେ କାମ କରେ। ଯେତେବେଳେ ସେ ମାତୃଗର୍ଭରୁ ଭୂପତିତ ହୁଏ, ସେତେବେଳେ କ'ଣ ହୁଏ ନା ନାଡ଼ିଟା କଟ୍ ହେଇଯାଏ। ନାଡ଼ିର କ୍ରିୟାଟା ଅଟୋମେଟିକ୍ ବନ୍ଦ ହେଇଯାଏ। ମାରେ ଯେତେବେଳେ ବନ୍ଦ ହେଇଯାଏ, ସେ ଦ୍ୱାରଟା ବନ୍ଦ ହେଇଯାଏ। ଯେତେବେଳେ ସେ ଦ୍ୱାର ବନ୍ଦ ହେଇଯାଏ, ଏଇ ଶୋଷଣ କ୍ଷମତାଟା ଜିହ୍ୱାରେ ସୃଷ୍ଟି ହୁଏ। ଏ ଶୁଣ, ଭଲ କଥାଟା, ଏଇଟା ମୋର ଅନୁଭୂତି, ମୁଁ ସବୁ ରିସର୍ଚ୍ଚ କରିବୁ। ନାଭିରେ ଯେଉଁ ଶୋଷଣ କ୍ରିୟା ସେ କରୁଥିଲା, ଯେତେବେଳେ ନାଭି ନାଡ଼ଟା ବନ୍ଦ ହେଇଗଲା, ସେଇ ଶୋଷଣ କ୍ରିୟାଟା ଜିହ୍ୱାରେ ସୃଷ୍ଟି ହୁଏ। ତେଣୁ ସେ ଟାଣିବାକୁ ଇଚ୍ଛା କରେ। ବୁଝିପାରିଲେ?
ଯୋଗଶାସ୍ତ୍ର ଏଇଟା ଲେଖା ଅଛି।
ଆଁ?
ପାତଞ୍ଜଳି ଯୋଗଶାସ୍ତ୍ର ବି ଲେଖା ଅଛି।
ଥିବ। ମୁଁ ଗୋଟେ କଥା ହେଉଛି, ମୁଁ କ'ଣ ଆଉ କୋଉଠୁ ବାହାରୁ ଆଉ ଆଣିଲି? ଆଚ୍ଛା, ଶିଶୁର ନାଭିଠାରେ ଆପ୍ୟାୟିନୀ ନାମକ ଏକ ନାଡ଼ି ବୃଦ୍ଧି ପାଏ। ଏଟାକୁ କୋଉଠି ଅଛି କହିପାରିବିନି, ଜଣେ ବଙ୍ଗଳା ସାଧକ ଲେଖିଛନ୍ତି ଗୋଟେ ନାଡ଼ି ସୃଷ୍ଟି, ସେ ନାଡ଼ିଟା ହେଉଛି ଆପ୍ୟାୟନୀ ନାମକ ନାଡ଼ି। ଆପ୍ୟାୟନୀ ଶବ୍ଦର ଅର୍ଥ ହେଉଛି ତୃପ୍ତି, ତୃପ୍ତି ନାଡ଼ି। ଅର୍ଥାତ୍ ସେ ନାଡ଼ି ଦ୍ୱାରା ରସ ଶୋଷଣ କରି ସେ ତୃପ୍ତି ଲାଭ କରେ, ଯେଉଁଟାକି ଆମ୍ବିଲିକାଲ ଭେନ୍।
ତାକୁ କୁହାଯାଏ।
ଯେଉଁଟାକୁ ଇଂରାଜୀରେ ଆମ୍ବିଲିକାଲ ଭେନ୍ କହୁଛନ୍ତି, ଏଟାକୁ ଆପ୍ୟାୟନୀ ନାଡ଼ି ସେ କହୁଛନ୍ତି। ଆଉ କ'ଣ ଅଛି? ଏହି ନାଡ଼ି ନାଭିଠାରେ ନାଭି ନାଡ଼ ସହ ସଂଯୁକ୍ତ ହୋଇଥାଏ। ଭିତରେ ଅଛି, ନାଭି ନାଡ଼ ସହିତ ସଂଯୁକ୍ତ ହେଲା।
ପରମହଂସ କଥା ବି କହିଛନ୍ତି।
ଆଁ?
ଏଇ କଥା ରାମକୃଷ୍ଣ ପରମହଂସ ବି କହିଛନ୍ତି।
ହଁ। ହଁ, ସମସ୍ତେ କହିଛନ୍ତି। ସବୁ ସାଧୁ କ'ଣ ଭୁଲ କହନ୍ତି କି? ସବୁ ସାଧୁ ଠିକ ଲେଖିଛନ୍ତି।
ଜିନିଷଟା ବି କହିଛନ୍ତି ଯେ ଆପଣ ଯୋଉ ଜିନିଷଟା ଆପଣ କହିଲେ, ଏଇଟା ରାମକୃଷ୍ଣ ପରମହଂସ ଏଇଟା ବ୍ୟାଖ୍ୟା ବି କରିଛନ୍ତି।
ହଁ ସାର୍, ରାମକୃଷ୍ଣ କହିଛନ୍ତି, ଦୟାନିଧି।
ଶିଷ୍ୟ ଥିଲେ ଗଦାଧର ଗୋସାଇଁ, ଡକ୍ଟର ଗଦାଧର ଚକ୍ରବର୍ତ୍ତୀ, ସେଇଟା ବହୁତ ସୁନ୍ଦର ବ୍ୟାଖ୍ୟା କରିଛନ୍ତି।
ସିଏ କରିଛନ୍ତି, ଅଚ୍ୟୁତାନନ୍ଦ ଅମର ଜୁମର ବି ଲେଖି ସାରିଛନ୍ତି, ସବୁ ସାଧୁ ଲେଖି ସାରିଛନ୍ତି ଆକୁ ସବୁ। କିନ୍ତୁ ମୋର କହିବା କଥା ହେଉଛି ଯେ ଯେଉଁ ନାଡ଼ଟା ମା ଗର୍ଭକୁ ସଂଯୁକ୍ତ ହେଇଥାଏ ମା ନା ପିଲା ନାଭିରୁ, ତା ନାଁ ହେଲା ନାଭି ନାଡ଼। ମା ଗର୍ଭକୁ ସେ ସଂଯୁକ୍ତ ହେଇନଥାଏ। ମା ଗର୍ଭ ପାଖରେ ଗୋଟେ ନାଡ଼ି ଥାଏ, ତା ନାଁ ପ୍ଲାସେଣ୍ଟା। ତାକୁ ଆମେ ଓଡ଼ିଆରେ କୁହନ୍ତି ଗର୍ଭ ଫୁଲ। କୁହନ୍ତି ନା ଫୁଲ ପଡ଼ିଲା ବୋଲିକି। ସେଇ ଫୁଲ ସହିତ ଏ ନାଡ଼ିଟା ସଂଯୁକ୍ତ ହେଇଥାଏ। କାହିଁକି? ସେ ଗର୍ଭ ଫୁଲର କାମ କ'ଣ ନା ତାର କାମ ହେଲା ମା ଠାରୁ ଯେଉଁ ରସ ଗୁଡ଼ାକ ଆସିବ, ସେଠି ସେ ଛଣା ଯନ୍ତ୍ର ସେଟା ସବୁ ଛାଙ୍କି ଦେଇକି ରକ୍ତରେ ପରିଣତ କରିକି ନାଡ଼ି ଦ୍ୱାରା ସେ ପଠେଇ ଦିଏ। ଆଉ ନାଭି ପାଖରୁ ଆମ୍ବିଲିକାଲ ଭେନ୍ ଆପେ ନାଡ଼ି ଭିତରକୁ ଅଛି, ସେଇ ହାର୍ଟ, କିଡନୀ, ଲିଭର ପିଲାର ଅଛି, ସେଠି ସେ ରକ୍ତ ସଞ୍ଚାରିତ କରି ସେ ବଢ଼େ। ନାଭି ନାଡ଼ରୁ ଖାଦ୍ୟ ରସକୁ ଗ୍ରହଣ କରି ଦେହ ମଧ୍ୟକୁ ପ୍ରେରଣ କରେ। ବିଜ୍ଞାନ ମତରେ ଏହାକୁ ନାଭି ଶିରା ବା ଆମ୍ବିଲିକାଲ ଭେନ୍ କୁହାଯାଏ। ଏହି ଶିରା ଦ୍ୱାରା ମାତାର ଖାଦ୍ୟରସ ରକ୍ତରେ ପରିଣତ ହୋଇ ଶିଶୁ ଦେହ ମଧ୍ୟକୁ ପ୍ରବାହିତ ହୁଏ। 6 ମାସରେ ଚର୍ମମୁଣା ବା ଗର୍ଭ ଜଳ ଉତ୍ପନ୍ନ ହୁଏ। 6 ମାସରେ ଚର୍ମ ମୁଣାଟା ତିଆରି ହୁଏ। ମୁଣା ଭିତରେ ସେ ଶିଶୁଟି ରହେ। ଶିଶୁଟି ଚର୍ମ ମୁଣାରେ ଆବୃତ ହୋଇ ବାମ ବା ଦକ୍ଷିଣ ପାର୍ଶ୍ୱରେ ଭ୍ରମଣ କରେ। ବୁଝିଲେ କି? କୁକ୍ଷି ଭ୍ରାମ୍ୟତି ଦକ୍ଷିଣେ, ଭାଗବତ ଲେଖା ହେଇଛି। ଏକଥା ବିଜ୍ଞାନ କାଟି ଦେଉଛି। କହିଲା ନା ନା, ଖାଲି ଦକ୍ଷିଣ ନୁହେଁ, ବାମ ଦକ୍ଷିଣ ଯେଉଁଠି ରହିପାରେ। ଆଉ କେତେକ ସାଧୁ ମତ ଦିଅନ୍ତି କ'ଣ ଯେ ପୁରୁଷ ପିଲା ମାର ଦକ୍ଷିଣ ପେଟରେ ଭ୍ରମଣ କରେ, ସ୍ତ୍ରୀ ପିଲା ବାମ ପେଟରେ ଭ୍ରମଣ କରେ। ଏକଥା ଗୁଗୁଲ ସିଧା ମନା କରୁଛି। କହିଲା ନା, ସେମିତି କିଛି ମାନେ ନାହିଁ, କିନ୍ତୁ ପିଲାଟି ପେଟର ଚାରିପଟରେ ସେ ଭ୍ରମଣ କରେ। ମାତା ଭକ୍ଷିତ ଅନ୍ନପାନାଦିର ଖାଦ୍ୟ ରସ ଦ୍ୱାରା ତାର ସପ୍ତ ଧାତୁ ପୁଷ୍ଟ ହୁଏ। ସପ୍ତମ ମାସ ଆରମ୍ଭରୁ ତା ଦେହରେ ପ୍ରାଣ ଶକ୍ତି ବାୟୁ ମାଧ୍ୟମରେ ପ୍ରବାହିତ ହୁଏ। ପ୍ରାଣ ଶକ୍ତି ସେଠି ଜୀବନୀ ଶକ୍ତି ସୃଷ୍ଟି ହୁଏ। ସେହି ସମୟରେ ସେ ଜ୍ଞାନ ଲାଭ କରେ। ତାର ପୂର୍ବ 100 ଜନ୍ମର ସ୍ମୃତି ମନେ ପଡ଼ିଯାଏ ଓ ସେହି ସବୁକୁ ଚିନ୍ତା କରି ଦୁଃଖରେ ମ୍ରିୟମାଣ ହୋଇ ପଡ଼େ। ସେଥିରୁ ମୁକ୍ତି ପାଇବା ଲାଗି ସେ ଉପାୟ ଚିନ୍ତା କରେ। ସେହି ସମୟରେ ପରମାତ୍ମା ବିରାଟ ପୁରୁଷ ରୂପରେ ତାର ଭ୍ରୂ ମଧ୍ୟବର୍ତ୍ତୀ ଶୂନ୍ୟରୁ ପ୍ରକାଶ ପାଇ ତା ସମ୍ମୁଖରେ ଆବିର୍ଭୂତ ହୁଅନ୍ତି। ବିରାଟ ପୁରୁଷ କ'ଣ, କେମିତି ତା ପାଖରୁ ଆସିକି ଆବିର୍ଭୂତ ହୁଅନ୍ତି ଆଉ ଶିଶୁ କେମିତି କଥାବାର୍ତ୍ତା ହୁଏ। କାଲି ମୁଁ ସେ ଟ୍ରେନ୍ ଆସିଲା ବେଳେ ସେ ପିଲାଟିକୁ ପଚାରିଲି। ମୁଁ କହିଲି, ମା ଗର୍ଭରେ ଶିଶୁଟା ସେ ଭଗବାନଙ୍କ ସହିତ ପ୍ରାର୍ଥନା କରୁଛି, ଶିଶୁ ଉବାଚ ବୋଲି ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଅଛି, କୋଉ ଭାଷାରେ? କିଏ କହିପାରିବ କୁହ? ତମ ସମସ୍ତଙ୍କୁ ପ୍ରଶ୍ନ ଆଁ?
ଦେବନାଗରୀ ଭାଷା କଥା କହୁଛୁ।
ନାଇଁ, ଦେବନାଗରୀ ଗୋଟେ ଭାଷା, ତାକୁ ମଣିଷ ତିଆରି କରିଛି। ଶିଶୁ କୋଉ ଭାଷାରେ କଥାବାର୍ତ୍ତା କୁହେ ଯୋଉ ବିରାଟ ପୁରୁଷଙ୍କ ସାଙ୍ଗରେ?
ସେଟା ସୂକ୍ଷ୍ମ ତତ୍ତ୍ୱ ତାହା ସେଟା ନା?
ନା ନା, ତାର ଗୋଟେ ଭାଷା ଅଛି। ସେ ଭାଷାଟା କ'ଣ ମୁଁ ବର୍ତ୍ତମାନ ଅନୁଭବ କରିଦେବି ତମକୁ। ସେ ଭାଷାଟାକୁ ମୁଁ ବର୍ତ୍ତମାନ ଅନୁଭବ କରିଦେବି। କ'ଣ ବୁଝିପାରୁଛ କି? ସେ ଭାଷାଟା କେମିତି ହେଉଛି ମୁଁ ବର୍ତ୍ତମାନ ଅନୁଭବ କରିଦେବି। ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ବଙ୍ଗଳା ଯେତେ ଭାଷା ଅଛି ଆମ ପୃଥିବୀ ପୃଷ୍ଠରେ, ତାକୁ ସବୁ ଆମେ ତିଆରି କରିଛନ୍ତି, କରୁନାହାନ୍ତି କି?
ସେଟା ତ
ଆମେ ସବୁ କରିଛନ୍ତି। କିନ୍ତୁ ଶିଶୁ ଯେଉଁ ଭାଷାରେ କଥାବାର୍ତ୍ତା କରେ, ସେ ଭାଷାକୁ ପ୍ରକୃତି ସୃଷ୍ଟି କରିଛି। କ'ଣ ବୁଝିପାରିଲ କି? ସେ ଭାଷାଟାକୁ ପ୍ରକୃତି ସୃଷ୍ଟି କରିଛି। ଯେଉଁ ଭାଷାରେ ଦିଟା ଚଢ଼େଇ ଝଗଡ଼ା ଲାଗନ୍ତି, ଯେଉଁ ଭାଷାରେ ଗାଈ ତା ଛୁଆକୁ ଚାଟେ, ଯେଉଁ ଭାଷାରେ କୁକୁର କୁକୁର ଭିତରେ ଝଗଡ଼ା ଲାଗନ୍ତି, ସେଇ ଭାଷାକୁ ପ୍ରକୃତି କରିଛି। ସେଟା ଇନ୍ଦ୍ରିୟ ଭାଷା ନୁହେଁ, ସେଟା ହେଉଛି ଇନ୍ଦ୍ରିୟାତୀତ ଭାଷା।
ଇନ୍ଦ୍ରିୟ ଅତୀତ ଭାଷା।
ଇନ୍ଦ୍ରିୟାତୀତ ଭାଷା। ଥୂଳ ବ୍ରହ୍ମେ ଲୟ ରଖିଲେ ପୁତା ଅଜାମ୍ର ହୋଇ, ଠାରି କହିବେ ସଦଗୁରୁ ଦୟାନିଧି କହଇ, ଡର ଭୟ ହୃଦୁ ଛାଡ଼ିବ ଅଭୟ ପଦ ପାଇ, ଦୋଳା ପିତୁଳା ସ୍ଥିର କରି ବାରେ ଦେବୁ ନାଇଁ, ଢାଙ୍କି ଅଛି ଅର୍ଦ୍ଧ ମାତ୍ରାଟି ଯେବେ ଦୟା ବହିବ, ଢାଳେ ଚେତିବୁ ଦୟା କହେ ଶୂନ୍ୟପୁର ଦିଶିବ, ଅଛନ୍ତି ସେ ଶୂନ୍ୟ ପୁରରେ ଶୂନ୍ୟବାସୀ ଠାକୁର, 49 ସ୍ଥିର 50 ହେଲେ ହୋଇବୁ ଧୀର। ସଦ୍ଗୁରୁ କୋଉ ଭାଷାରେ କହନ୍ତି? ଏଇ ଭାଷାରେ। ମାତୃଗର୍ଭରେ ଶିଶୁ ବିରାଟ ପୁରୁଷଙ୍କୁ ଯେଉଁ ଭାଷାରେ କଥାବାର୍ତ୍ତା କରେ, ସଦ୍ଗୁରୁ ତା ଶିଷ୍ୟକୁ ସେଇ ଭାଷାରେ ଯୋଗତତ୍ଵ ବୁଝାନ୍ତି। ସେଥିପାଇଁ ସେଟା ଇନ୍ଦ୍ରିୟାତୀତ ଭାଷା, ଯାହାକୁ ସେ ଠାରିକିରି କହନ୍ତି, କେବେ ହେଲେ ପାଟିରେ କହିହେବ ନାହିଁ। ଦୁଇ ଜଣ ସାଧୁ ଯେତେବେଳେ ଯିବା, ଯେଉଁମାନେ ପରମ ଜ୍ଞାନୀ ସମାଧିସ୍ଥ ସାଧୁ ଯଦି ଦୁଇ ଜଣ ଦେଖା ହୁଅନ୍ତି, ସେ ତାଙ୍କୁ କେଉଁ ଭାଷାରେ? ଏଇ ଭାଷାରେ କଥାବାର୍ତ୍ତା ହୁଅନ୍ତି। ମନେ ରଖ, ମୁଁ ଏ ଭାଷାଟା ଆହୁରି କ୍ଲିଅର କରି ଆଗକୁ ତମେ କିନ୍ତୁ ଆସିବା ପାଇଁ ପଡ଼ିବ। ନ ଆସିଲେ ଆଜି ଯିଏ ଆସୁଛି ଆର ମାସକୁ ନାହିଁ, ଆର ମାସକୁ ଯିଏ ଆସୁଛି ତା ଆର ମାସକୁ ନାହିଁ।
ଏମିତି ହବନି। ବୁଝୁ ନ ରୁଚୁ ଖା ପିତା, ଆଉ ବୁଝୁ ନ ବୁଝୁ ପଢ଼ ଗୀତା। ହେଲା କି? ବୁଝ ନ ବୁଝ, ପଢ଼ି ଚାଲ, ଦିନ ଆସିବ ବୁଝିବ। ସେମିତି କିଛି ମୁଣ୍ଡରେ ପଶିଯାଉ। ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ। ଗୋଟେ ବଡ଼ ଡ୍ରମ୍ଟେ ଏଇଟା, ଖାଲି ଡ୍ରମ୍ଟେ, ମୁଠେ ଚାଉଳ ପକା, ଜଣା ଅଛି କି? କୁଆଡ଼େ ଜଣା ପଡ଼ିଲାନି। କିନ୍ତୁ ସେ ଚାଉଳ ମୁଠାକ ଅଠି ନା ଆଉ କାଲି ମୁଠେ ପଡ଼ିଲେ ପୁଣି 2 ମୁଠା ହବ ନା ଆଉ। ସେମିତି ଯେଉଁ ହାର୍ଡ଼ ଭାଷା ଗୁଡ଼ାକ ଏଠି ମୁଁ ଆଲୋଚନା କରୁଛି, ବୁଝିପାରୁନା। ନ ବୁଝିପାରିଲେ କ'ଣ ହବ? ତା ଭିତରୁ ନିହାତି ଗୋଟେ ଦୁଇଟା ଶବ୍ଦ ଥିବ, ତମେ ବୁଝିପାରୁଥିବ। ଯଦି ବୁଝିପାରିବ, ଏମିତି ବୁଝି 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 ଦିନ ଆସିବ, ପୂର୍ଣ୍ଣତା ହେବ ଯେ ମୁଁ ବିଶ୍ୱମ୍ବର ବାବା ଟେଳେ ଅଫିମ ଖାଉଛନ୍ତି, ଏଇ ମୁଁ ଯାଉଛି ଏଠି ଅଫିମ ଆଣିକି ଦିଏନରେ ମୁଁ ଟେଳେ ଖାଇଦି, ମରିବୁ ନେଇକି। କାହିଁକିନା ସିଏ କ'ଣ ଆଜି ଖାଇଲେ କି ଟେଳେ ଅଫିମ? ସିଏ ସୋରିଷ ଭଳିଆ 6 ମାସ ଖାଇଛନ୍ତି, ମଟର ଭଳିଆ 2 ବର୍ଷ ଖାଇଛନ୍ତି, ଖାଇ ଖାଇ ଅଭ୍ୟାସ କରି ଆଜି ସେ ଟେଳେ ଖାଉଛନ୍ତି। ତୁ ଆସିକି କହିବୁ ନା ନା ମୁଁ ଖାଇଦେମି କହିକି ଟେଳେ ଅଫିମ, ଏକାଥରେ ମରିବ। ଠିକ୍ ସେଇଭଳି ପ୍ରକାର କଥା ନାହିଁ। କେତେ କଷ୍ଟ ଆମେ କରିକି ଆସିଛୁ, ସେ କଷ୍ଟ ତମେ ସେତେ ବାଟକୁ ଗଲେ ତମେ ବୁଝିପାରିବ। ତେଣୁ ଧୀରେ ଧୀରେ ଆମେ ସିନା କଷ୍ଟ କରୁଛୁ, ତମ ପାଇଁ କଷ୍ଟ ନୁହେଁ। କାହିଁକି ନା ଆମେ ତମ ପାଇଁ ହୋଟେଲ ତରକାରୀ ରଖିଛୁ। କାହିଁକି ନା ଆମେ ସବୁ କଷ୍ଟ ହଁ, କଷ୍ଟ ଅଛି, କିନ୍ତୁ ଆମେ କ'ଣ କରିବୁ ନା ତମକୁ ସହଜଲଭ୍ୟ କରେଇଦେବୁ।
ଅଛି।
କାହିଁକିନା ଜଣେ ଲୋକ
ତତ୍ତ୍ୱ ବୁଝିଲେ ପାଇବୁ ତ ଜ୍ଞାନ, ଇଏ ଅର୍ଥକୁ ସେ ବୁଝିଲେ ସେ ଶବ୍ଦଟାକୁ
ହବ। ତେଣୁ ଏଇଆ କ'ଣ ଗୁରୁ କାହିଁକି କରନ୍ତି? ଗୁରୁ କରିବାର ଅର୍ଥ ହେଉଛି ଏଇଆ ଯେ ଆମେ ଯେଉଁ କଥାଟିକି ଦୁର୍ବୋଧ୍ୟ, ଜନ୍ମ ଜନ୍ମ ବିତିଯିବ, ଯେଉଁ କଥାଟାକୁ ବୁଝିପାରିବା ନାହିଁ, ଗୁରୁ ତାକୁ ଛୁଟିକିରି ତମକୁ ଯଦି ଆଶୀର୍ବାଦ କରିବେ, ବୁଝେଇଦେବେ। ତେଣୁ ବୁଝିଗଲେ ତମେ ଅଟୋମେଟିକ୍ ଜାଣିପାରିବ। ସେଇଥିପାଇଁ ଗୁରୁ କରିବାର ଆବଶ୍ୟକତା ଏଇଠି ପଡ଼େ। ସେଥିପାଇଁ ଧୀରେ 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 କରିବ। ଆଉ ଟଳିବ ନାହିଁ ହୋ ଦୃଢ଼ରୁ ବୃକ୍ଷ, ଫଳ ଫଳିବ ରେ ବୃକ୍ଷ, ଫଳ ଫଳିବ। ଟେକା ଟେକି କଥା ନ ଶୁଣି ମନ ଧୀର କରିବ। ତେଣୁ ଟଳିବ ନାହିଁ। କହିଛନ୍ତି ବିଷ୍ଣୁ, ମୁଁ ନ ବୁଝେ, ମୁଁ ଯିବି, ବୁଝିକି ଆସିବି। ନ ଆସନ୍ତୁ ନା ମ, କାହିଁ କେଇଟା ଚାରିଟା ଛଅଟା ଲୋକ ଆସନ୍ତି, ଏଇଥିରେ କ'ଣ ହବ ନା, ଏ କଥା ଭାବିଲେ ହବ ନାହିଁ। କି ଲୋକ ସହିତ ମୋର କ'ଣ ସମ୍ପର୍କ? ମୋର ରୋଗୀଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ମୋର ଡାକ୍ତର ସାଙ୍ଗରେ ସମ୍ପର୍କ। ଏ କଥାଟା ଲୋକ ବୁଝୁନାହାନ୍ତି। କେତେକ ବୁଝେ, ଏଇ କାହିଁ ଏଇ ଗତ ମାସ ବା କାହିଁ କେଇଟା ଲୋକ ହେଇଥିଲେ, କେହି ନାହାନ୍ତି। ନାଇଁ ନାଇଁ, ମୋଟେ ତମେ ଡାକ୍ତରଖାନା ଯାଇ ତ ରୋଗୀକି ଦେଖ ନା, କିଏ କୋଉଠି ଝାଡ଼ା ଫେରିଛି, କିଏ କାଶିଛି, କଙ୍କାର ଫେରିଛି, ଏଗୁଡ଼ା ସବୁ ମୋଟେ ଦେଖ ନା। ତମେ ତାକୁ ଅତିକ୍ରମ କରି ଭିତରକୁ ଯା, ଦେଖିବ ସୁଟ୍ ସାର୍ଟ ପିନ୍ଧିକି ଡାକ୍ତର ବାବୁ ବସିଛନ୍ତି, ତମକୁ ପ୍ରେସକ୍ରିପସନ କରିବେ। ଠିକ୍ ସେଇଭଳି ତମେ ଡାକ୍ତର ସହିତ ସମ୍ପର୍କ ରଖ, ରୋଗୀ ସହିତ ନୁହେଁ। କିଏ ଲୋକ ଆସୁ ନ ଆସୁ, କାହିଁକିନା ମୋର ଜୀବନ ମରଣର ସମସ୍ୟା କେହି ଦାୟୀ ନୁହନ୍ତି। ନିଜ ମୁକ୍ତି ପାଇଁ ନିଜେ ଅଟୁ ଦାୟୀ, ଦୃଢ଼ ମନୋବଳ କରି ପୋଷଣ। ସୃଷ୍ଟିକର୍ତ୍ତା ପାଶେ ନିର୍ବିକାର ଚିତେ ଆତ୍ମସମର୍ପଣ କର ଅର୍ପଣ। ତେଣୁ ମୁଁ ମୋ ବାଟରେ ପରିଚାଳନା, ମୋ ବାଟ ପରିଷ୍କାର କରିବି। ଏସବୁ ଇଣ୍ଡିଭିଜୁଆଲ କଥା, ପ୍ରତ୍ୟେକର ବ୍ୟକ୍ତିଗତ କଥା। କାହା ସହିତ କେହି ଯାଇପାରିବେନି, ମୋତେ କେହି ସ୍ୱର୍ଗକୁ ନେଇପାରିବେନି, ମୁଁ କାହାକୁ ନେଇପାରିବିନି। ସବୁ ନିଜେ ନିଜେ ଆମେ ଯିବୁ। ତେଣୁ ନିଜ ଜ୍ଞାନ ନିଜେ ଅର୍ଜନ କରିବା ପାଇଁ ଏଠିକି ଆସ। କିଏ ଲୋକ ହେଲେ କେତେ, ନହେଲେ କେତେ। ଦେଖ, ଗୋଟେ କଥା ହେଉଛି, ଭଦ୍ରକ ଜିଲ୍ଲାରୁ ଏଇ ଯେଉଁ କାଲି ଯେଉଁ ପ୍ରବଳ ବର୍ଷା, ବାହାରି ହେଉନାହିଁ। ଜଣକୁ ମୋଟର ସାଇକେଲ କନେ ଆସିବା ପାଇଁ, ସେ କହିଲା, ବାବା ଯାଇ ହେବନି, ତିନ୍ତି ଯିବା। ମୁଁ କହିଲି, ହଁ ଠିକ୍ ଅଛି, ମୋର ତ ବର୍ଷାତି ନାହିଁ। ସେଠୁ ଅଟୋବାଲାକୁ କହିନି, ତାକୁ 100ଟା ଟଙ୍କା ଦେଲି, ସେ ଆଣିକି ଛାଡ଼ିଲା। ତଥାପି ଭେଦି ଯାଉଛି, ତା ଦେହରେ ଆସିକି ପହଞ୍ଚିକି ଏଠି ପହଞ୍ଚିଲି। କେଉଁଥିପାଇଁ? କ'ଣ ସ୍ୱାର୍ଥ ମୋର? ମୁଁ କେବଳ ତମମାନଙ୍କ ପାଇଁ ଆସିଛି, ମୋର କିଛି ସ୍ୱାର୍ଥ ନାହିଁ। ଯଦି ଏତେ କଷ୍ଟ କରି ଭଦ୍ରକରୁ ଆସିବନି, ତମେ ଏଇଠୁ ଏତିକି ଟିକେ ଆସିପାରିବନି? କ'ଣ ଦି ଟୋପା ବର୍ଷା ହେଲା, ଦେଖିଲାକୁ ଆଜି କେହି ନାହାନ୍ତି। ଯାହା ହଉ, ଛାଡ଼। ତେଣୁ ବର୍ତ୍ତମାନ ବିରାଟ ପୁରୁଷ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ? ମାତୃଗର୍ଭ ଅନ୍ଧକାରମୟ, ସେଠି ଆଲୋକ ନାହିଁ। ତା ମଧ୍ୟରେ ଶିଶୁ ଯେତେବେଳେ 7 ମାସର ହୁଏ, ତାର ଶରୀର ପୂର୍ଣ୍ଣାଙ୍ଗ ହୁଏ। 7 ମାସରେ ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହୁଏ, ସେଠି ତାର ଯୋଡ଼ିଏ କଥା ତା ମନ ଭିତରେ ଜାଗ୍ରତ, ଯୋଡ଼ିଏ ସକ୍ଷମତା। କ'ଣ? ଶ୍ରବଣ କ୍ଷମତା ଆଉ ଦର୍ଶନ କ୍ଷମତା, ଦେଖିବା ଶକ୍ତି ଆଉ ଶୁଣିବା ଶକ୍ତି। ଅବଶ୍ୟ ଅନ୍ୟ ସବୁ କ୍ଷମତା ଗୁଡ଼ାକ, ଇନ୍ଦ୍ରିୟ କ୍ଷମତା ଜାତ ହୁଏ, କିନ୍ତୁ ବିଶେଷତଃ ଶୁଣିବା ଶକ୍ତି ଆଉ ଦେଖିବା ଶକ୍ତି, ଏଇ ଦୁଇଟା ଶକ୍ତି ସେଥିରେ ଜାତ। ସେହି ଶରୀର ମଧ୍ୟରେ ବ୍ରହ୍ମ ବା ଧାତୁ ଶକ୍ତି 7 ଗୋଟି ପଦାର୍ଥକୁ ଅବଲମ୍ବନ କରି ପ୍ରକାଶ ପାଆନ୍ତି। ବ୍ରହ୍ମ ଆଉ ବ୍ରହ୍ମା, ଏଇ ଦୁଇଟା ଶକ୍ତି ଆମେ କହିବା। ବ୍ରହ୍ମ କାହାକୁ କୁହାଯାଏ? ବ୍ରହ୍ମ କହିଲେ ଏମିତି ଗୋଟିଏ ପଦାର୍ଥ ଯିଏକି ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ରଜ ନୁହେଁ କି ବୀର୍ଯ୍ୟ ନୁହେଁ। ତାହେଲେ ସେ କ'ଣ? ଯିଏ ପୁରୁଷ ନୁହେଁ, ସ୍ତ୍ରୀ ନୁହେଁ, ତାକୁ ଆମେ ବେଳେବେଳେ ପୁରାଣରେ ବା ଫଟୋମାନଙ୍କରେ ଲେଖିଛେ ଅର୍ଦ୍ଧନାରୀଶ୍ୱର। ଶିବ ଆମର ବେଶ ହେଇଛନ୍ତି, ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ତେଣୁ ଯିଏ ରଜ ନୁହେଁ, ଯିଏ ବୀର୍ଯ୍ୟ ନୁହେଁ, ସେ ଜିନିଷଟା କ'ଣ?
ସେ ଜିନିଷଟା ହେଉଛି ଧାତୁ। ନ ବୀର୍ଯ୍ୟ ନ ରଜ, ସେ ନ ବୀର୍ଯ୍ୟ ନ ରଜ, ଏଟା ହେଲା ବ୍ରହ୍ମଶକ୍ତି। ଏଇ ବ୍ରହ୍ମଶକ୍ତି ଦୁଇ ଭାଗରେ ବିଭକ୍ତ। କିଏ ସେ ନା ଗୋଟିଏ ନିଶବ୍ଦ ବ୍ରହ୍ମ ବା ନିଷ୍କ୍ରିୟ ବ୍ରହ୍ମ, ଗୋଟିଏ ସଶବ୍ଦ ବ୍ରହ୍ମ ବା ସକ୍ରିୟ ବ୍ରହ୍ମ। ନିଶବ୍ଦ ବ୍ରହ୍ମ କିଏ ସେ ନା ଆମର ପଞ୍ଚସଖା ସାଧକ ମାନେ ପ୍ରମାଣ କରନ୍ତି, ନିଶବ୍ଦ ବ୍ରହ୍ମର ସ୍ଥାନ ହେଲା ଦୁକୁ ଦୁଃଖୀ ମଧ୍ୟସ୍ଥ ଶୂନ୍ୟ, ସେ ଜାଗାରେ ନିଶବ୍ଦ ବ୍ରହ୍ମ ରହିଛନ୍ତି। ସଶବ୍ଦ ବ୍ରହ୍ମର ସ୍ଥାନ ହେଲା ନାଭିଚକ୍ର। ମନେ ରଖ, ବିଶ୍ୱ ସବୁ ଖୋଲିକି ଫଣ୍ଡା କ୍ଲିୟର କରିଦେବ। ଆଚ୍ଛା, ସଶବ୍ଦ ବ୍ରହ୍ମ ଯେତେବେଳେ ନାଭିଚକ୍ର ରହିଲେ, ଯେତେବେଳେ ବ୍ରହ୍ମ ଶବ୍ଦ ଆକ୍ଟିଭେଟ୍ ହେଇଗଲେ, ସେତେବେଳେ ତାଙ୍କ ନାଁ ହେଇଗଲା ବ୍ରହ୍ମା। ବ୍ରହ୍ମ ଶବ୍ଦ ହେଇଗଲା କ'ଣ? ବ୍ରହ୍ମା। ତେଣୁ ବ୍ରହ୍ମା ରହିଲେ ନାଭିରେ, ସଶବ୍ଦ ବ୍ରହ୍ମ ବ୍ରହ୍ମା ରହିଲେ ନାଭିରେ, ନିଶବ୍ଦ ବ୍ରହ୍ମ ସିଏ ରହିଲେ କୋଉଠି? ଦୁକୁ ଦୁକୁରେ ରହିଲେ। ଏଇ ବ୍ରହ୍ମାକୁ ଆମେ କହିବା ଧାତୁ ଶକ୍ତି। ନୁହେଁ କି? ଧାତୁ ଶକ୍ତି କ'ଣ ନା ନ ରଜ ନ ବୀର୍ଯ୍ୟ, ରଜ ବୀର୍ଯ୍ୟର ମିଳନ ଶକ୍ତିକି ଆମେ ଧାତୁ ଶକ୍ତି କହିବା। କିନ୍ତୁ ସେଇ ଧାତୁ ଶକ୍ତି ଯେତେବେଳେ ଆଧାର ଚକ୍ରରେ ପହଞ୍ଚେ, ତା ନାଁ ହେଇଯାଏ ରଜ ଶକ୍ତି। ଯେତେବେଳେ ଲିଙ୍ଗ ଚକ୍ରରେ ଆସି ପହଞ୍ଚେ, ତା ନାଁ ହେଇଯାଏ ବୀର୍ଯ୍ୟ ଶକ୍ତି। ଯେତେବେଳେ ନାଭି ଚକ୍ରରେ ରହେ, ତା ନାଁ ହେଲା ଆତ୍ମଶକ୍ତି। ଯେତେବେଳେ ହୃଦୟ ଚକ୍ରରେ ପହଞ୍ଚେ, ତା ନାଁ ହେଲା ଜୀବ ଶକ୍ତି। କଣ୍ଠ ଚକ୍ରରେ ଯେତେବେଳେ ରହେ, ତା ନାଁ ହେଲା ମାନସ ଶକ୍ତି। ହୃଦୟ ଚକ୍ରରେ ପ୍ରାଣ ଶକ୍ତି ଆଉ କଣ୍ଠ ଚକ୍ରରେ ହେଲା ମାନସ ଶକ୍ତି। ଏବଂ ଯେତେବେଳେ ତ୍ରିକୁଟରେ ରହେ, ତା ନାଁ ହେଲା ଜ୍ଞାନ ଶକ୍ତି। ଶୁଣ ଯେ ବ୍ରହ୍ମା କୋଉ କୋଉ ଶକ୍ତିରେ ପରିଣତ ହେଉଛି, ଏ ନ୍ୟାରେସନ୍ କୋଉଠି ଥିବ କହିପାରିବିନି, ବିଶ୍ୱର ବାବା ଅନୁଭବ କରି କହିଛି। କ'ଣ ଯେ ଯେତେବେଳେ ଧାତୁ ଶକ୍ତି, ବୁଝିପାରିଲେ କି, ଯେତେବେଳେ ଆସିକି ବ୍ରହ୍ମ ଶକ୍ତି ଯେତେବେଳେ ନାଭିରେ ପ୍ରକାଶ ପାଆନ୍ତି, ସେ ଧାତୁ ଶକ୍ତିକି ଅବଲମ୍ବନ, ଧାତୁକୁ ନୁହେଁ, ଧାତୁ ଶକ୍ତି ଅବଲମ୍ବନ କରିକି ସେ କ'ଣ ନା ଆଧାର ଚକ୍ରରେ ରଜ ଶକ୍ତିରେ ପରିଣତ ହୁଏ, ଲିଙ୍ଗ ଚକ୍ରରେ ବୀର୍ଯ୍ୟ ଶକ୍ତିରେ ପରିଣତ ହୁଏ, ନାଭି ଚକ୍ରରେ ଆତ୍ମଶକ୍ତିରେ ପରିଣତ ହୁଏ, ହୃଦୟ ଚକ୍ରରେ ପ୍ରାଣ ଶକ୍ତିରେ ପରିଣତ ହୁଏ, କଣ୍ଠ ଚକ୍ରରେ ମାନସ ଶକ୍ତିରେ ପରିଣତ ହୁଏ ଏବଂ ଲଲାଟ ଚକ୍ରରେ ଜ୍ଞାନ ଶକ୍ତିରେ ପରିଣତ ହୁଏ। ଛଅ ଚକ୍ରରେ ଛଅ ପ୍ରକାର ଶକ୍ତି ସେ ଧାରଣ କରେ। ହେଲା କି? ଆଉ ଯେତେବେଳେ ଆଧାର ଚକ୍ରରେ ରଜ ଶକ୍ତିରେ ପରିଣତ ହୁଏ, ତାଙ୍କ ନାଁ ହେଲା ଗଣେଶ, ତାଙ୍କର ପ୍ରକୃତି ହେଲା ବକ୍ରତୁଣ୍ଡୀ। ଲିଙ୍ଗ ଚକ୍ରରେ ଯେତେବେଳେ ବୀର୍ଯ୍ୟ ଶକ୍ତିରେ ପରିଣତ ହୁଏ, ତାଙ୍କ ନାଁ ହେଲା କାମଦେବ, ତାଙ୍କ ପ୍ରକୃତି ହେଲା ରତି। ନାଭି ଚକ୍ରରେ ଯେତେବେଳେ ଆତ୍ମଶକ୍ତିରେ ପରିଣତ ହୁଏ, ତାଙ୍କ ନାଁ ହେଲା ବ୍ରହ୍ମା, ତାଙ୍କ ପ୍ରକୃତି ହେଲା ସାବିତ୍ରୀ। ହୃଦୟ ଚକ୍ରରେ ଯେତେବେଳେ ପ୍ରାଣ ଶକ୍ତିରେ ପରିଣତ ହୁଏ, ତାଙ୍କ ନାଁ ହେଲା ବିଷ୍ଣୁ, ତାଙ୍କ ପ୍ରକୃତି ହେଲା ଲକ୍ଷ୍ମୀ। ମୁଁ ପୁରାଣ ସହିତ ତୁଳନା କରୁଛି, ଟିକେ ଭଲ ଲାଗିବ, ଆମେ ବୁଝିପାରିବା ଭଲ ଭାବରେ। କଣ୍ଠ ଚକ୍ରରେ ଯେତେବେଳେ ମାନସ ଶକ୍ତିରେ ପରିଣତ ହୁଏ, ତାଙ୍କର ନାଁ ହେଲା ଶିବ ଏବଂ ତାଙ୍କ ପ୍ରକୃତି ହେଲା ପାର୍ବତୀ। ଯେତେବେଳେ ଲଲାଟ ଚକ୍ରରେ ଯେତେବେଳେ ଜ୍ଞାନ ଶକ୍ତିରେ ପରିଣତ ହୁଏ, ତାଙ୍କ ନାଁ ହେଲା ଜ୍ଞାନ, ତାଙ୍କ ପ୍ରକୃତି ହେଲା ଇଚ୍ଛା। ଅର୍ଥାତ୍ ତାଙ୍କ ନାଁ ହେଲା ନିରାକାର ଆଉ ତାଙ୍କ ପ୍ରକୃତି ନାଁ ହେଲା ଯୋଗମାୟା। ଧରିପାରିଲେ ନା? ଯଦି ଖାତା ଅଛି ଟିପ, ନହେଲେ ବୁଝିଯିବ, ଆଉ ଆର ମାସକୁ ପଚାରିଲେ କହିପାରିବନି। ତେଣୁ ଏଗୁଡ଼ା ସବୁ ମନେ ରଖିବ। ବିଶ୍ୱ ବାବା ଯାହା କହୁଛି ସେଗୁଡ଼ା ସବୁ ମନେ ରଖ, ରଖିଲେ କିଛି ପାଇବ। ଏଇଟା ପାଠ, ନ ପଢ଼ିଲେ ବୁଝିପାରିବ ନାହିଁ। ଆଚ୍ଛା, ତେଣୁ ଯେତେବେଳେ ଆସିକି ଧାତୁ ଶକ୍ତିରେ ପରିଣତ ହୁଏ, କେଉଁଠି? ଏଠି ଧାତୁ ଶକ୍ତି। ଧାତୁ ଶକ୍ତି କେତେ ଭାଗରେ ବିଭକ୍ତ ନା ଏ ଆମ ଶରୀରଟା ସାତ ପ୍ରକାର ଧାତୁରେ ବିଭକ୍ତ। କିଏ ସେ? ଚର୍ମ, ଲୋମ, ମାଂସ, ସ୍ନାୟୁ, ଅସ୍ଥି, ମଜ୍ଜା ଆଉ ପ୍ରାଣ। ଏ ସାତଟା ଧାତୁରେ ପରିଣତ ହୁଏ। ଏ ସାତଟା ଏ ଯେଉଁ ନାଭିସ୍ଥିତ ଧାତୁ ଶକ୍ତି, ଏ ସାତଟା।